ମୁଁ ତମକୁ ଖୁସି କରାଇବା ପାଇଁ କିଛି ବି କହିନି। ଯାହା ମୋତେ ଠିକ୍ ଲାଗିଲା ମୁଁ ସେଇଆ କହିଲି।
ଉପାସନା, ମୁଁ ତ ସେଇ କଥା କହୁଛି। ଦେବ ଆଉ ଅର୍ଚ୍ଚନାଙ୍କୁ ତମେ ବଢ଼ିଆ ଜବାବ ଦେଇଛ। କହିଲେ କ'ଣ ନା ଦିନ ସାରା ସେମାନେ ତମ ବିଷୟରେ କଥା ହଉଥିଲେ, ତମକୁ ମିସ୍ କରୁଥିଲେ। ହେଲେ ନାହିଁ, ସବୁ ମିଛ।
ମିସ୍ କରିବା ପାଇଁ ସେ ବିଷୟରେ କଥା ହେବା କ'ଣ ନିହାତି ଜରୁରୀ ନୁହଁ ବୋଉ? ଉପୁ ମୋ ଭଉଣୀ ନୁହଁ ବୋଉ, ଆଉ ଦେବ ବି ଉପୁକୁ ନିଜ ଭଉଣୀ ପରି ଦେଖନ୍ତି। ଆମ ସ୍କୁଲର ଇନାଗୁରେସନରେ ଆମ ଭଉଣୀ ନ ରହିଲେ କ'ଣ ଭଲ ଲାଗିବ?
ଦେଖ ଅର୍ଚ୍ଚନା, ମୁଁ ଦେବ ଆଉ ତମ ମନ ଭିତରକୁ ତ ଦେଖିପାରୁନି, କେମିତି ଜାଣିବି ତମେ ଉପାସନାଙ୍କୁ କେତେ ମିସ୍ କରୁଥିଲ ବୋଲି? ମୁଁ ବାସ୍ ସେତିକି କହିଲି ଯେତିକି ମୁଁ ଦେଖିଛି।
ମୁଁ ସତ କହୁଛି ଉପୁ, ଆମେ ତତେ ସେଠି ବହୁତ ମିସ୍ କଲୁ, କିନ୍ତୁ ସେଠିକାର ପରିସ୍ଥିତି ଏମିତି ଥିଲା ଯେ ତୋ ବିଷୟରେ କଥା ହେବାକୁ ସୁଯୋଗ ମିଳିଲାନି।
ମୁଁ ଜାଣିଛି ସବୁଥରକ ପରିସ୍ଥିତି ଏମିତି ହେଇଯାଉଛି ଯେ ତୁ ମୋ ବିଷୟରେ କେବେ କଥା ହିଁ ହେଇପାରୁନା।
ତୁ ଏମିତି କ'ଣ ପାଇଁ କହୁଛୁ ଉପୁ? କ'ଣ ହେଇଛି ତୋର? ତୁ ଚୁପ୍ କାହିଁକି ହେଇଗଲୁ?
ତୁ ଯା ହଉ, ଯାଇକି ଡିନର କରିନେ।
ତୁ ମତେ କହିବୁନୁ?
ଦେ ଭାଇ ତତେ ଅପେକ୍ଷା କରିଥିବେ, ତୁ ଯା।
ସିଏ ତତେ ବି ଅପେକ୍ଷା କରିଛନ୍ତି ଉପୁ।
ଥାଉ ଅର୍ଚ୍ଚନା, ଯଦି ଉପାସନା ଚାହୁଁନାହାନ୍ତି ତମେ ତାଙ୍କୁ କ'ଣ ପାଇଁ ଜୋର କରୁଛ?
ପ୍ଲିଜ୍ ନୁହଁ, ଉପୁକୁ ମୁଁ ତମଠାରୁ ବେଶୀ ଚିହ୍ନିଛି। ଇନାଗୁରେସନରେ ତୁ ଆସିଲୁନି, ଏବେ କିନ୍ତୁ ତତେ ଆମ ସହିତ ଡିନର କରିବାକୁ ହବ। ଚାଲ।
ନାଇଁ ଅପା ପ୍ଲିଜ୍।
ଚୁପ୍, ମୁଁ କିଛି ଶୁଣିବିନି, ଚାଲ ମୋ ସାଙ୍ଗରେ।
ଅପା ପ୍ଲିଜ୍।
ଆସେ।
ଏକଥା ସତ, ଅର୍ଚ୍ଚନା ଉପାସନାଙ୍କୁ ମୋଠୁ ଅଧିକା ଜାଣିଛନ୍ତି, କିନ୍ତୁ ମୁଁ ନିଜକୁ ପ୍ରମିସ୍ କରୁଛି ଉପାସନାଙ୍କୁ ଏମିତି ଚେଞ୍ଜ କରିଦେବି ଯେ ଅର୍ଚ୍ଚନା ବି ଚିହ୍ନି ପାରିବେନି।
ଅଚୁ ଏବେ ତିନି ଜଣ ପିଲାଙ୍କୁ ନାଚ ଶିଖେଇଲେ ସେ କଥାଟା ଲୋକଙ୍କ ଭିତରେ ସ୍ପ୍ରେଡ୍ ହବ। ତାପରେ 3ରୁ 4 ଆଉ 4ରୁ 40 ହେବାକୁ ବେଶୀ ସମୟ ଲାଗିବନି।
ତୁଣ୍ଡ ଭାଇ ତ ସହସ୍ର ଘୋଷରେ ବାବା।
ଆଉ ତାପରେ ଅର୍ଚ୍ଚନାକୁ ଗୋଟେ ନୂଆ ପରିଚୟ ମିଳିବ, ଆଉ ଲୋକମାନେ ମୋତେ ଦେଖିକି କହିବେ, ହେଇ ଦେଖ, ଟିଚର ଅର୍ଚ୍ଚନା ମ୍ୟାଡ଼ାମଙ୍କ ସ୍ୱାମୀ ଯାଉଛନ୍ତି।